ଚିକେନ ବିରିୟାନୀଟା ବନା ହେଉଛି, ଆମେ 2 ଜଣ ରୋଷେଇଆ। ବର୍ତ୍ତମାନ ରାଇସଟା ହେଇଯାଇଛି ଆଉ ପିଆଜ ଫିଆଜ କଟା ହେଇକି ରହିଯାଇଛି। ବର୍ତ୍ତମାନ ଚିକେନଟା ଆରମ୍ଭ ହବ। ଆଉ ବର୍ତ୍ତମାନ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ଚାଲିଛି କାମ। ଚିକେନଟା ବର୍ତ୍ତମାନ ହବ। ଆଉ ରୋଷେଇଆ ଆମର ବ୍ୟସ୍ତ ଅଛନ୍ତି, ଆମେ 2 ଜଣ ରୋଷେଇଆ। ଆଉ ମୁଁ ଭିଡ଼ିଓ ରହିଗଲି, ସିଧା ରୋଷେଇ କରିବି। ବର୍ତ୍ତମାନ ସବୁ ସିଏ ବୁଝିବେ ନା କେମିତି କ'ଣ ହବ, କ'ଣ କରିବ। ତେଲ ପକେଇ ଆଉ ଟିକେ ଦେଇଦିଅ। ବର୍ତ୍ତମାନ ମାଷ୍ଟର ସେଫ୍ ଆମର ଚାଲିଛନ୍ତି ରୋଷେଇଆରେ, ବ୍ୟସ୍ତ ଅଛନ୍ତି ରୋଷେଇ କରିବାରେ। ଆଉ ଟିକେ ତେଲ ଦିଆହବ ବୋଧେ। ଆଜି କେତେ ସମୟ କ'ଣ ଦମ୍ ଦବା?
15ରୁ 20 ମିନିଟ୍।
ଅଧିକ ଦେଲେ
ନରମ ହେଇଯିବ ଭାତ।
ନା, ଦେଇଦେବା ଟିକେ ଅଧିକ, ଭଲ କି ବାସ୍ନା ଆସୁ।
ହଁ।
ବର୍ତ୍ତମାନ ଚିକେନ ପଡ଼ିବ, ମ୍ୟାରିନେଟ୍ ହେଇକି ଅଛି। କେତେ, 2 ଘଣ୍ଟା ହେଇଗଲା ନା? 2 ଘଣ୍ଟା ହେଇଗଲା ଅଛି, ବର୍ତ୍ତମାନ ପଡ଼ିବ। ଆଉ ଚାଲ। ପାଣି। ବର୍ତ୍ତମାନ ଆମର ଚିକେନଟା କଷା ଚାଲିଛି, ଦେଖିପାରୁଥିବେ ରଙ୍ଗ ପୁରା ଭଲକି ଆସୁଛି, ଧୀରେ ଧୀରେ ହେଇଯିବ, ଧୀରେ ଧୀରେ କଲର୍ ଆଉ ଟିକେ ଭଲକି ଫିଟିବ। ଚିକେନ ଟିକେ ବଏଲ୍ ହେଲା ପରେ ତେଣିକି ରାଇସଟା ପଡ଼ିବ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ଆଜି ବିରିୟାନୀ, ଆମେ ନିଜେ ବନାଉଛୁ ଫାର୍ଷ୍ଟ ଟାଇମ୍ ପାଇଁ। ଦେଖିବା ଯାହା ହବ ହବ, ଆଉ କ'ଣ। ଯଦି ଭଲ ହେଲା ମୁଁ କହିବି, ଅର୍ଡ଼ର ଫର୍ଡ଼ର ଦେବେ ଯେ ଖାଇବେ, ନହେଲେ ଖରାପ ହେଲେ ହବ, ଦେଖିବା ଯାହା ହବ ହବ। ଆଉ ଭଗବାନଙ୍କ ଉପରେ ରହିଲା, କ'ଣ ବନୁଛି ଦେଖାଯାଉ। ଆମର କୋଟିଂ ଗୁଡ଼ା ଦିଆଯିବ ସବୁ। ଚିକେନ ରେଡ଼ି ହେଇଯାଇଛି। ଏଟା ଖାଇବୁ ତ ରାଇସଟା ବର୍ତ୍ତମାନ ଦିଆଗଲା। ବର୍ତ୍ତମାନ ଡାଲଚିନି ଟିକେ ପଡ଼ିବ। ବିରିୟାନୀ ମସଲାଟା, ବିରିୟାନୀ ମସଲା ଦିଆଗଲା। ଆଉ ଟିକେ ଦେଇଦିଅ। ତାପରେ ଗରମ ମସଲା। ଓକେ, କେୱଡ଼ା ୱାଟର। ବର୍ତ୍ତମାନ ଏଇଟା କ'ଣଟା ପଡ଼ିଲା? ଓହୋ, ବର୍ତ୍ତମାନ ଛୋଟ ଅଳେଇଚ ପଡ଼ିଗଲା। ବର୍ତ୍ତମାନ କେୱଡ଼ା ୱାଟର ପଡ଼ିବ। ତାପରେ କେୱଡ଼ାଟା ପଡ଼ି ସାରିଲା ପରେ ତେଣିକି ଆମେ ପକେଇବା ଆମର କେଶର କ୍ଷୀର। ଆଉ ଟିକେ।
ଆଉ ଉପରେ ପକେଇନି କି?
ହଁ, ତା ଉପରେ ଆଉ ଗୋଟେ ଦେବ।
ବେଶୀ ହେଲେ ବେଶୀ ସ୍ମେଲ୍ ଆସିବ।
ଓକେ, ପିଆଜ ଛଣା ହେଇଥିଲା ପଡ଼ିଗଲା ଏବଂ ଦେଶୀ ଘିଅଟା ଥିଲା, ପୁରା ପିଓର ଦେଶୀ ଗାଈ ଘିଅ, ସିଏ ବି ପଡ଼ିଗଲା। ବର୍ତ୍ତମାନ ତା ଉପରେ ଆଉ ଗୋଟେ କୋଟ୍ ଚିକେନ୍ ଦିଆଯିବ। ବର୍ତ୍ତମାନ ଚିକେନର ଗୋଟେ କୋଟିଂ ଦିଆଯାଉଛି। ସବୁ ଜାଗାରେ ବି ଦେଇଦିଅ, ଉପରେ ଖାଲି ରାଇସ୍ଟା ରହିବ।
କାଟିଦେ ଏବେ।
ତାପରେ ରାଇସ୍ ଦିଆଯାଉଛି। ଭଲସେ ଖେଳେଇ ଖେଳେଇ ଦେବାକୁ ପଡ଼ିବ, ନହେଲେ ସେ ଭଲ ଆସିବନି, ବିଣ୍ଡା ହେଇଯିବ କରିବ। ତେଣୁକରି ଖେଳେଇ ଖେଳେଇ ଦିଆଯାଉଛି। ଇଏ ତ ଦମ୍ ଦିଆହେଲା ପୂର୍ବରୁ ବି ବଢ଼ିଆ ବାସ୍ନା ଆସିଲାଣି। ଦମ୍ ଦେଲା ପରେ ତ ଲାଗୁଛି ଆହୁରି ବଢ଼ିଆ ବାସ୍ନା ହେବ। ସାଇଡ଼୍ ଘର ଲୋକ ବି ଦୌଡ଼ି ଆସିବେ ବୋଧେ। ଜାଗାଟା ପୁରା ଫୁଲ୍ ହେଇଯିବ।
ଦେଇଦିଅ ସବୁ।
ବର୍ତ୍ତମାନ ବିରିୟାନୀ ମସଲାଟାର ସେକେଣ୍ଡ କୋଟ୍ ଦିଆଯାଉଛି।
କେଶର ତ ବୋଉ, ମୋର କେଶର ଅଛି।
ଏଇଟା ବର୍ତ୍ତମାନ ଗରମ ମସଲା, ସରି, ଗରମ ମସଲା କହୁଛି, ଏଇଟା ଆମର କ'ଣଟା?
ଆଚ୍ଛା, ହଁ, ଠିକ।
ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଟିକେ ପଡ଼ିଗଲା। ବର୍ତ୍ତମାନ ଘିଅଟା ପଡ଼ିଯାଇଛି ନା?
ଓହୋ।
ପଡ଼ିନି। ଘିଅଟା ବି ସେକେଣ୍ଡ ଲେୟରଟା ପଡ଼ିବ। ବର୍ତ୍ତମାନ କେୱଡ଼ା ୱାଟର ସେକେଣ୍ଡ ଲେୟରଟା ଆସୁଛି, ବାଟରେ ଅଛି। ଆସିଗଲା, ପହଞ୍ଚିଗଲା।
ନାଇଁ, ଯିବେନି।
ପଡ଼ିଗଲା ବୋଧେ। ହଁ, ପଡ଼ିଗଲା।
ହଁ, ଦେଖିଛି।
ହଁ, ବାସ୍ ଥାଉ। ଆମର ବିରିୟାନୀ ମାସ ଦମ୍ ଦିଆଯିବେ, ମାନେ ଯେମିତି ରାମ ବନବାସ ଗଲା, ଯେମିତି ବନରୁ ଫେରିବେ, ସେମିତି ଇଏ ଏଇନାକେ ବନବାସରେ ରହିବେ। ଆଉ ଦୀର୍ଘ ଅଧଘଣ୍ଟେ କି ଘଣ୍ଟେ ପରେ ଖୋଲା ହେବେ। ଆଉ ଜୟ ଶ୍ରୀରାମ। ଚାଲ ଭିତରକୁ। ବର୍ତ୍ତମାନ ଦମ୍ ସରିଲା, ତ ଅଟା ଗୁଡ଼ା ଦିଆହେଇଥିଲା, ତାକୁ ବର୍ତ୍ତମାନ ଖୋଲିବା। ବାସ୍ନା ତ ବଢ଼ିଆ ହେଉଛି। ଆଉ ବର୍ତ୍ତମାନ ଦେଖିବା କେମିତି ହେଇଛି କ'ଣ। ବାସ୍ନା ତ ବଢ଼ିଆ ହେଇଛି, ଟେଷ୍ଟ ବି ବଢ଼ିଆ ହେଇଥିବ ବୋଧେ। ଦେଖୁଛି ପାଣି ଫାଣି ଠିକ୍ରେ ମରିଛି କି ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ନା। ବିରିୟାନୀ ପ୍ଲେଟ୍ ରେଡ଼ି ହେଇଗଲା, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିଦେବୁ। ସେପଟେ ବଢ଼ା ହେଇକି ଥୁଆ ହେଇଯାଇଛି। ଆଉ ବାସ୍ନା ବଢ଼ିଆ ଆସୁଛି, ଟେଷ୍ଟ ବି ଭଲ ହେଇଥିବ ବୋଧେ। ଆଉ ଖାଇଲା ପରେ କହିବି କ'ଣ ହେଇଛି କ'ଣ ନାହିଁ। ଆଉ ଭଲ ଚିକେନ୍ ବି ହେଇଯାଇଛି ବୋଧେ ଭଲସେ। ହଁ, ଠିକ୍ଠାକ୍ ହେଇଯାଇଛି ପୁରା।